ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଆଉ ଗୋଟେ ନୂଆ ରେସିପି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ନୂଆ ରେସିପି ଆରମ୍ଭ କରିବା, ପିଆଜ ଚପ୍। ଆପଣମାନେ କେତେ ଚପ୍ ସବୁ ଖାଇଥିବେ। ଆଜି ଆସନ୍ତୁ ଗୋଟେ ପିଆଜ ଚପ୍ କରିବା। କେମିତି କ'ଣ ହେଉଛି ପୁରା କନଷ୍ଟାଣ୍ଟ ଦେଖନ୍ତୁ, କେମିତି କ'ଣ ହେଉଛି ଦେଖିବା, ଶିଖିବା, ଖାଇବା। ଆସନ୍ତୁ ଦେଖିବା ଆମର ପିଆଜ ଚପ୍। ଦେଖନ୍ତୁ, ପିଆଜ ମୁଁ 2ଟା ନେଇଛି। ଦେଖନ୍ତୁ, ବଡ଼ ସାଇଜ୍ର ପିଆଜ 2ଟା ନେଇଛି। ଚାଲନ୍ତୁ ତାକୁ ପୁରା ଗୋଲ ଗୋଲ ଭାବରେ କାଟିବା ଚପ୍ ପାଇଁ। ଚାଲନ୍ତୁ ପିଆଜକୁ ପୁରା ଗୋଲ ଗୋଲ ଭାବରେ କାଟିଦେବା। ଦେଖନ୍ତୁ, ଏମିତିଆ କାଟିଦେବା। ଦେଖନ୍ତୁ, ପିଆଜ ଚପ୍ ପାଇଁ ଏମିତିଆ ହିଁ ପିଆଜ କାଟିବେ। ଏଇ 2ଟା ହେଇଗଲା, ଆଉ ଗୋଟେ ପିସ୍ ସେଥିରୁ କରିଦେବା। ଦେଖନ୍ତୁ, ହେଇଗଲା। ଆଉ ଏଇଟା ବି କାଟିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ପୁରା କାଟିଦେଲି ଆମର ପିଆଜ ଚପ୍ ପାଇଁ। ଆପଣମାନେ ଏମିତି କାଟିଦେବେ। ଦେଖନ୍ତୁ, କେତେ ବଢ଼ିଆ ସେ କାଟିଦେଲି। ଚାଲନ୍ତୁ ଆକୁ ଗୋଟେ ଥାଳିଆକୁ ରଖିଦେବା ପିଆଜ ଗୁଡ଼ାକ। ଦେଖନ୍ତୁ, ପିଆଜ ମୁଁ ସବୁ ରଖିଦେଲି। ଚାଲନ୍ତୁ ଅଲଗା ପ୍ରୋସେସ୍ ଆରମ୍ଭ କରିବା। ଚାଲନ୍ତୁ, ଆଳୁ, ସିଝା ଆଳୁ ମୁଁ ନେଇଛି। ଆକୁ ଚାଲନ୍ତୁ ଏମିତି ଚୋପା ଛଡ଼େଇଦେବା। ସିଝା ଆଳୁ ଆଗରୁ ସିଝେଇ ଦେଇଥିଲି, ରଖିଦେଇଛି। ତାକୁ ଭଲ ଭାବରେ ଏମିତି ଚୋପା ଛଡ଼େଇଦେବା। ଦେଖନ୍ତୁ, ଆଳୁ ମୁଁ ସିଝା ଆଳୁ ନେଇଛି। ଆକୁ ଚାଲନ୍ତୁ ଏମିତି ଭଲ ଭାବରେ ଚକଟି ଦେବା। ଏମିତି ଆକୁ ଚକଟି ଦେବେ ଭଲ ଭାବରେ। ଦେଖନ୍ତୁ, ଆଳୁ ଚକଟା ପୁରା ରେଡ଼ି ହେଇଗଲା। ଆକୁ ଚାଲନ୍ତୁ ସାଇଡ଼ରେ ରଖିବା। ଦେଖନ୍ତୁ, ଆଳୁ ଚକଟା ଏପଟରେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ମୁଁ ଗୋଟାଏ ପିଆଜ କାଟି ଆଣିଛି। ଏପଟରେ ଦେଖନ୍ତୁ, ପିଆଜ, ଅଦା, ରସୁଣ, ପିଆଜ ଅଳ୍ପ ପକାଇ ଦେଇଛି। ତାକୁ ମୁଁ ଦେଖନ୍ତୁ ଚିକଣ ଭାବରେ ବାଟି ଆଣିଛି। ଦେଖନ୍ତୁ, ଏପଟରେ ମୁଁ କଡ଼େଇ ବସେଇ ଦେଇଛି। ଚାଲନ୍ତୁ ତେଲ ପକାଇବା। କଷା ପାଇଁ ଦେଖନ୍ତୁ, ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଅଳ୍ପ ପକାଇଛି। ଦେଖନ୍ତୁ, ତେଲ ପୁରା ବଢ଼ିଆ ଭାବରେ ତାତିଗଲାଣି। ଚାଲନ୍ତୁ ଏଥିରେ ଜିରା ଟିକେ ଫୁଟେଇଦେବା। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଲା। ଚାଲନ୍ତୁ ପିଆଜ ଯେଉଁ କାଟିଥିଲି ତାକୁ ଚାଲନ୍ତୁ କଷା ପାଇଁ ପକାଇଦେବା। ପିଆଜକୁ ଭଲ ଭାବରେ ଟିକେ କଷିବା। ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ ଭାବରେ ଜରିଗଲାଣି। ଚାଲନ୍ତୁ ମୁଁ ଯେଉଁ ମସଲା, ଅଦା, ରସୁଣ, ପିଆଜ ଯେଉଁ ବାଟିଥିଲି, ଚାଲନ୍ତୁ ତାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ଏମିତି କଷିବା। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ଏମିତି କଷୁଛି। ଏମିତି କଷିବେ ଟିକେ, ବହୁତ ସମୟ ଟିକେ କଷିବେ, ମସଲାଟା ତେଲ ବାହାରିବା ଯାଏ। ତାପରେ ଦେଖନ୍ତୁ, ଏପଟରେ ମୁଁ ସବୁ ମସଲା ପୁରା ରେଡ଼ି କରିଦେଇଛି। ଏପଟରେ ଲଙ୍କା ପାଉଡ଼ର, ଏପଟରେ ଧନିଆ, ଜିରା, ଚିକେନ୍ ମସଲା, ଧନିଆ, ଏଇ ସରି ଆମର ହଳଦୀ, ଇଏ ଚିକେନ୍ ମସଲା, ଗରମ ମସଲା ସବୁ ମୁଁ ପୁରା ରେଡ଼ି କରିଦେଇଛି। ଦେଖନ୍ତୁ, ମୁଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଏଥର ସବୁ ମିକ୍ସ ଭାବରେ ସବୁ ପକାଇଦେବା। ସବୁ ଏକା ସାଙ୍ଗରେ ମୁଁ ପକାଇ ଦେଇଛି। ଚାଲନ୍ତୁ କଷିବା ଟିକେ ଭଲସେ। ଅଳ୍ପ ଟିକେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେଇକି କଷିବା। ଭଲ ଭାବରେ କଷିଦେବା। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଲୁଣ ପକାଇକି ଭଲ ଭାବରେ କଷିବା। ଦେଖନ୍ତୁ, ମସଲା ପୁରା ବଢ଼ିଆ ସେ କଷି ହେଇଗଲାଣି। ମୁଁ ଯେଉଁ ଆଳୁ ଚକଟିକି ରଖିଥିଲି, ଚାଲନ୍ତୁ ସେଥିରେ ପକାଇଦେବା। ପକାଇ ଦେଇକି ଆକୁ ଭଲ ଭାବରେ କଷିବା। ପୁରା ମିଶେଇ ନେବା ଆଳୁଟାକୁ ମସଲା ସାଙ୍ଗରେ। ଦେଖନ୍ତୁ, ମସଲା ପୁରା ବଢ଼ିଆ ଭାବରେ ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବଢ଼ିଆ ଭାବରେ ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ସମୟ କଷିଦେବା, ତାକୁ କାଢ଼ିଦେବା। ଦେଖନ୍ତୁ, ପୁରା ଆମର ରେଡ଼ି ହେଇଗଲା। ଦେଖନ୍ତୁ କଷା। ଚାଲନ୍ତୁ ଏଥରକ ପ୍ଲେଟ୍କୁ କାଢ଼ିଦେବା। ଆମର ପ୍ଲେଟ୍କୁ ମୁଁ କାଢ଼ି ଦେଉଛି ସବୁତକ। ଦେଖନ୍ତୁ, ପିଆଜ ଆଉ ଆମର ମସଲା କଷା ପୁରା ରେଡ଼ି ହେଇଯାଇଛି। ଆକୁ ଏମିତି ମଝିରେ ଦେଇଦେବା। ଦେଖନ୍ତୁ, ମଝିରେ ଦେଇଦେବା। ଦେଖନ୍ତୁ, ଏପଟ ଆଉ ଏପଟ ଏମିତି ଦେଇଦେବା। କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ସାଇଡ଼ରେ ରଖିଦେବା। ଏମିତି ସବୁ ଯାକ ଦେଇଦେବା। ଆଉ ଚାଲନ୍ତୁ, ଏପଟରେ ବେସନ ଗୋଳାଗୋଳି କରିଦେବା। ଚାଲନ୍ତୁ, ବେସନ ଆଡ଼୍ କରୁଛି। ବେସନ ଗୋଳିଦେବା। ବେସନ ଦେହରେ ସ୍ୱାଦ ଅନୁସାରେ ଆମର ଲୁଣ ପକାଇଦେବା। ଲଙ୍କା ପାଉଡ଼ର ପକାଇଦେବା, ଚିଲି ପାଉଡ଼ର, ତାପରେ ହଳଦୀ ପାଉଡ଼ର ଟିକେ ପକାଇଦେବା, ଅଳ୍ପ ଜଷ୍ଟ ପକାଇଦେବା। ତାପରେ ପାଣି, ସ୍ୱାଦ ଅନୁସାରେ ଲୁଣ ବି ପକାଇ ସାରିଲେଣି। ଚାଲନ୍ତୁ, ତେବେ ପାଣି ଦେଇକି ତାକୁ ଘାଣ୍ଟିବା, ପାଣିଆ କରିଦେବା ଟିକେ। ଦେଖନ୍ତୁ, ବେସନ ଗୋଳା ବି ଆମର ପୁରା ରେଡ଼ି ହେଇଗଲା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ରେଡ଼ି ହେଇଗଲା। ଦେଖନ୍ତୁ, କଡ଼େଇରେ ମୁଁ ଏପଟରେ ତେଲ ପକାଇ ଦେଇଛି। ତେଲ ବି ଗରମ ହେଇଗଲାଣି। ଦେଖନ୍ତୁ, ପିଆଜର ପୁରା ମସଲା ପୁରା ମୁଁ ରେଡ଼ି କରିଦେଇଛି। ଦେଖନ୍ତୁ, ଆକୁ ଏମିତି ଧରିବେ, ଆ ଦେହରେ ଏମିତି ବୁଡ଼େଇ ଦେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଦେଖାହେଲା। ଏମିତି ପକାଇଦେବା। ସେମ୍ ପ୍ରୋସେସ୍ରେ ସବୁଯାକ ପକାଇଦେବା। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ସବୁଯାକ ପକାଇଦେବା। ଆପଣମାନେ ଏମିତି ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ପକାଇଦେଲି। ତ କିଛି ସମୟ ପରେ ତାକୁ ଘାଣ୍ଟିବା। ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଗୋଟେ ସାଇଡ଼୍ ହେଇଗଲାଣି। ଚାଲନ୍ତୁ, ଆଉ ଗୋଟେ ସାଇଡ଼୍ ଏମିତି ଲଉଟେଇଦେବା। ପୁରା ଲାଗିଯାଇଛି, ତ ଛଡ଼େଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ପିଆଜ ଚପ୍ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାକୁ ଚାଲନ୍ତୁ କାଢ଼ିଦେବା। ଚାଲନ୍ତୁ, ଏଇଟା ଦେଖନ୍ତୁ ଫୁଟିଗଲା। ଏଗୁଡ଼ା ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଚାଲନ୍ତୁ, ତାକୁ କାଢ଼ିଦେବା। ପ୍ଲେଟ୍ ଆମର ରେଡ଼ି। ଦେଖନ୍ତୁ, ସେମ୍ ପ୍ରୋସେସ୍ରେ ମୁଁ ଆଉ ଯେଉଁ ପିଆଜ ଅଛି ତାକୁ ବି ପକାଇ ଦେଉଛି। ଦେଖନ୍ତୁ, ଆକୁ ପକାଇଦେବି। ସେମ୍ ପ୍ରୋସେସ୍ରେ ଆକୁ ବି ପକାଇଦେବି। ଦେଖନ୍ତୁ, ଇଏ ବି ପୁରା ବଢ଼ିଆ ସେ ହେଇଗଲାଣି। ଚାଲନ୍ତୁ, ଆକୁ ବି କାଢ଼ିଦେବା। ଦେଖନ୍ତୁ, ପୁରା କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା ଆମର ପିଆଜ ଚପ୍। ଦେଖନ୍ତୁ, ପୁରା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି ପିଆଜ ଚପ୍। ଦେଖନ୍ତୁ, ପିଆଜ ଚପ୍ ଆମର ରେଡ଼ି। ମୁଁ ଏବେ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ଆସନ୍ତୁ ଟେଷ୍ଟ କରିବା। ବହୁତ ବଢ଼ିଆ ହେଇଛି। ଆପଣମାନେ ଏଇଆକୁ କରିକି ସନ୍ଧ୍ୟାବେଳିଆ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଖାଇସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟରେ ସମସ୍ତେ ଜଣେଇବେ। ଏତିକି ରହୁଛି, ବାଏ, ଜୟ ଜଗନ୍ନାଥ।